ସମଗ୍ର ଓଡ଼ିଶାରେ ଯେତେ ଆରଟିଓ କାର୍ଯ୍ୟାଳୟ ଅଛି, ସେଟା ହେଉଛି ଦଲାଲମାନଙ୍କର ଆଡ୍ଡା।
ଆରଟିଓଙ୍କ ପରୀକ୍ଷାରେ ଶିକ୍ଷକ ହେଲେ ଫେଲ୍।
ଏମଭିଆଇ ଆସିଲେ ତାଙ୍କୁ ଡିସ୍କସନ୍ କରି କ'ଣ ପ୍ରୋବ୍ଲେମ୍ ହେଇଛି ସେ ହିଁ କହିପାରିବେ। ଏଇଟା ଆରଟିଓଙ୍କ ନଲେଜ ନାହିଁ, ଯାହା କିଛି କରାଯିବ।
ସର୍ବଗିଳା ସାଜିଛି ଚଣ୍ଡୀଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ଲୁଟତରାଜର ମାଷ୍ଟର ମାଇଣ୍ଡ ତଳିଆ କର୍ମଚାରୀ। ବିବାଦ ଘେରରେ ରିଙ୍ଗ ମାଷ୍ଟର ଏମଭିଆଇ ଓ ଆରଟିଓ। ଯେତେ ଦାଗ ଲାଗିଲେ ବି ଝାଡ଼ିଝୁଡ଼ି ହୋଇ ନିଜକୁ ନିର୍ଭେଜାଲ ପ୍ରମାଣ କରିବାରେ ସିଧହସ୍ତ ଏମାନେ। କଳାକୁ ଧଳା ଆଉ ଧଳାକୁ କଳା କରିବାର କୌଶଳ ଏମାନଙ୍କର ବୋଧେ ବାମ ହାତର ଖେଳ।
ଅଧିକାରୀମାନଙ୍କର ସହିତ ସାଧାରଣ ଲୋକ ଯେଉଁ କାମଟିଏ, ତା ମିଡିଲ୍ ମ୍ୟାନ୍, ସେ ଏଜେଣ୍ଟ ହିଁ କାମ କରନ୍ତି। ମଝିରେ 5T କଲେ, 6T କଲେ, 10T କଲେ କିଛି ଲାଭ ଏଠି ନାହିଁ। ସେ ବ୍ୟବସ୍ଥା ଗୋଟେ ମାନେ ଯେମିତି ଅଘୋଷିତ ଗୋଟେ ଆଇନରେ ପରିଣତ ହେଇଛି। ସାଧାରଣ ଲୋକଟିଏ ସିଧାସଳଖ ଗଲେ କାର୍ଯ୍ୟାଳୟରୁ କୌଣସି କାମ ପାଇପାରିବନି। ଡ୍ରାଇଭିଂ ଟେଷ୍ଟିଂ ଦେଲେ ତାକୁ ଯଦି ଖର୍ଚ୍ଚ ନ ଦେଇଛି, ସିଧାସଳଖ ତ ଅଧିକାରୀ ବା କିରାନୀ ପଇସା ନେଉନାହାନ୍ତି, ସେଇ ମଧ୍ୟସ୍ଥିଙ୍କ ଜରିଆରେ ନେଉଛନ୍ତି। ଯଦି ପଇସା ନଦେଲେ ଆପଣଙ୍କୁ ଫେଲ୍ କରିଦିଆଯିବ। ଯଦି ଭଲ ଡ୍ରାଇଭର ଆପଣ ହେଇଥାନ୍ତୁ, ଭଲ ଡ୍ରାଇଭିଂ ଶିଖିଥାନ୍ତୁ ମଧ୍ୟ ଆପଣ ଫେଲ୍ କରିବେ।
ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଚଣ୍ଡୀଖୋଲର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ କଥା। ଯେଉଁ କାର୍ଯ୍ୟାଳୟ ଦିନେ ଭୂତ ଗାଡ଼ି ପାଇଁ ବଦନାମର ଭୂପେଟିଆ ପତାକା ମଥାରେ ବାନ୍ଧି ରାଜ୍ୟରେ କମ୍ ଚର୍ଚ୍ଚା ସାଉଣ୍ଟି ନଥିଲା। ପୁଣି ଥରେ ସେହି କାର୍ଯ୍ୟାଳୟରେ ଦିନ ଦୁଇ ପ୍ରହରରେ ଆଖିରେ ଆଙ୍ଗୁଠି ଗେଞ୍ଜି ଲୋକଙ୍କୁ ଲୁଟିବାର ଚିତ୍ର ଆମ କ୍ୟାମେରାରେ କଏଦ ହୋଇଛି। ବଡ଼ଚଣା ବ୍ଲକ କୁନ୍ଦଳ ଗ୍ରାମର ଜନୈକ ଶିକ୍ଷକ ଶ୍ରୀଯୁକ୍ତ ବୀରବର ମହାରଣା ଦୁଇ ଚକିଆ ଲାଇସେନ୍ସ ପାଇଁ ମାର୍ଚ୍ଚ ମାସରେ ପରୀକ୍ଷା ଦେଇ ପାସ୍ କଲେ ବୋଲି ଆରଟିଓ କର୍ମଚାରୀ କହିବା ସହିତ ଗୋଟିଏ ରେଜିଷ୍ଟରରେ ଦସ୍ତଖତ ମଧ୍ୟ ରଖିଥିଲେ। ଆହୁରି ମଧ୍ୟ କହିଥିଲେ କି ମାସରୁ ଦେଢ଼ ମାସ ଭିତରେ ଲାଇସେନ୍ସ ଆପଣ ପାଇଯିବେ। ଦୀର୍ଘ 9 ମାସ ପରେ ଶ୍ରୀଯୁକ୍ତ ମହାରଣା ଲାଇସେନ୍ସ ନ ପାଇବାରୁ ସେ ଆରଟିଓ ଅଫିସକୁ ଯାଇ ପଚାରି ବୁଝିଥିଲେ। ଆଉ ସେଠାରେ ଯାହା ଘଟିଥିଲା ତାହା ଶୁଣିଲେ ଆପଣଙ୍କ କାନ ତାଜା ହୋଇଯିବ, ପାଦ ତଳୁ 10 ଇଞ୍ଚର ମାଟି ଖସିଯିବ। ଆମେ ଏଇ କଥା ଏଥିପାଇଁ କହୁଛୁ, ଜଣେ ଶିକ୍ଷକ ମାର୍ଚ୍ଚ ମାସରେ ପାସ୍ କଲେ ଆଉ ନଭେମ୍ବରରେ ଫେଲ୍ ହେଇଗଲେ, ସେଥିପାଇଁ କୁଆଡ଼େ ଲାଇସେନ୍ସ ମିଳିପାରିନଥିଲା।
ଲାଇସେନ୍ସ ପାଇଁ ଲର୍ଣ୍ଣିଂଟା ପାଇଲା ପରେ ମୋତେ ଡିପୋଜିଟ୍ କରିବାକୁ ପଡ଼ିଲା। ଡିପୋଜିଟ୍ 773 ଟଙ୍କା ଡିପୋଜିଟ୍ କଲା ପରେ ମାର୍ଚ୍ଚ 13 ତାରିଖରେ ଟେଷ୍ଟ ଦେବାକୁ ପଡ଼ିଲା ମହାବିନାୟକ। ଟେଷ୍ଟିଂରେ ମୁଁ ପାସ୍ କଲି ଏବଂ ରେଜିଷ୍ଟରରେ ଦସ୍ତଖତ କଲି। ଦସ୍ତଖତ କରିକି ଆସିଲି। ଟିଲ୍ ନାଉ ମୁଁ ବର୍ତ୍ତମାନ ସୁଦ୍ଧା ବି ଲାଇସେନ୍ସ ପାଇପାରିନି। ସହାୟତା କେନ୍ଦ୍ରରୁ ବୁଝିଲାଠୁ ସହାୟତା କେନ୍ଦ୍ରରେ କହୁଛନ୍ତି, ନାଇଁ, ଆପଣ ପାସ୍ କରିନାହାନ୍ତି।
ଏଥିରୁ ସ୍ପଷ୍ଟ ଅନୁମାନ କରାଯାଏ ଯେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ବାବୁମାନେ ବିନା ଦଣ୍ଡବତୀ ବା ବିନା ହାତ ଗୁଞ୍ଜାରେ କାହାରିକୁ ପାସ୍ କରାନ୍ତି ନାହିଁ।
ଆପଣ କ'ଣ ପାଇଁ ପାସ୍ କରାଯିବା ଯାଇନି?
କ'ଣ ପାଇଁ ପାସ୍ କରାହେଇନି ମାନେ ଓନ୍ଲି ଫର୍ ମନି। ଆଉ ସେମାନେ କହିପାରୁନାହାନ୍ତି, ଟିକ୍ ମାରି ରଖିଛନ୍ତି ତା ରେଜିଷ୍ଟରରେ।
କିଏ ଟଙ୍କା ମାଗୁଛନ୍ତି କିଏ?
ମାନେ ଡାଇରେକ୍ଟ ନ ମାଗିଲେ ମଧ୍ୟ ମୋ କାମଟା ଡିଲେ କରାହେଉଛି। ମୁଁ ଅନୁମାନ କରୁଛି ପଇସା ଦେଇପାରୁନି ବୋଲି।
ଆମେ ଏଭଳି ଦୃଢ଼ୋକ୍ତି କରିବାର କାରଣ ହେଲା, ଅଭିଯୋଗ କ୍ରମେ ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଦେଖିଥିଲେ, ଶ୍ରୀଯୁକ୍ତ ମହାରଣା ଦସ୍ତଖତ ମାରିଥିବା ରେଜିଷ୍ଟରରେ କଲମରେ କିଛି ସଂକେତ ଦିଆଯାଇଥିଲା ଏବଂ ପାସ୍ କରିଥିବା ଲୋକଙ୍କ ଡକୁମେଣ୍ଟ ପଛରେ BPTSR ଭଳି ଅନେକ ସଂକେତ ମଧ୍ୟ ଦିଆଯାଇଥିଲା, ଯାହାକି ଜାଲିଆତି କାମର ଗନ୍ଧ ବାରି ହୋଇପଡ଼ୁଥିଲା। ସବୁଠାରୁ ବଡ଼ କଥା ହେଲା, ରାଜ୍ୟ ସରକାରଙ୍କ 5T ଓ ମୋ ସରକାରଙ୍କ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପାଇଁ ଅପହଞ୍ଚ ଇଲାକା ପରି ଲାଗେ, କାରଣ ଆରଟିଓ ଏମଭିଆଇଙ୍କ ଅନୁପସ୍ଥିତିରୁ ଆଉ କିଛି ବୁଝିବାକୁ ବାକି ନଥିଲା। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।